ଯାଜପୁର ଜିଲ୍ଲା ବଡ଼ଚଣା ଶିକ୍ଷାମଣ୍ଡଳ ବୈରୀ କ୍ଲଷ୍ଟରର ବୈରୀ ତଳସାହି ପ୍ରାଥମିକ ବିଦ୍ୟାଳୟଠାରେ ଏବର୍ଷର ବାର୍ଷିକ ଉତ୍ସବ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ବେଦାନ୍ତ, ସିଆର୍ସିସି ବିଜ୍ଞାନ ରଞ୍ଜନ ସାମଲ, ଏବିଓ କମ୍ ବିଆର୍ସିସି ରତିକାନ୍ତ ସାମଲ, ଏବିଓ ଆର୍ତ୍ତତ୍ରାଣ ପୃଷ୍ଟି, ଅବସରପ୍ରାପ୍ତ ବିଇଓ ଶିବରାମ ସାହୁ, ସରପଞ୍ଚ ଲକ୍ଷ୍ମୀପ୍ରିୟା ଦାସ, ସମିତି ସଭ୍ୟ ବିଳାସିନୀ ଖୁଣ୍ଟିଆ, ଏକ୍ସ ସିଆର୍ସିସି ବିଜୟିନୀ ନନ୍ଦ, ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ ପ୍ରଶାନ୍ତ କୁମାର ବେହେରା, ପ୍ରାଥମିକ ଶିକ୍ଷକ ସଂଘର ସଭାପତି ସନ୍ତୋଷ କୁମାର ଜେନା, ବୈରୀ କ୍ଲଷ୍ଟରର ପ୍ରଧାନ ଶିକ୍ଷକ ଅଜୟ ଭୂଷଣ ପଣ୍ଡା, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ହେମନ୍ତ କୁମାର ସ୍ୱାଇଁ। ବିଦ୍ୟାଳୟର ଆଦର୍ଶ ଛାତ୍ରଛାତ୍ରୀ ଭାବେ ସମ୍ମାନିତ କରାଯାଇଥିଲା ଅଭିଜିତ ରାଉତ, ଗୁରୁଦତ୍ତ ନାୟକ, ସାଇ ସ୍ୱାଗତିକା ସ୍ୱାଇଁଙ୍କୁ। ସଭା ସଞ୍ଚାଳନ କରିଥିଲେ ବିଜ୍ଞାନ ରଞ୍ଜନ ସାମଲ। ଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ବେଦାନ୍ତ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ କୃତଜ୍ଞତା ଜ୍ଞାପନ କରି ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଅନ୍ୟ କ୍ଲଷ୍ଟରର ସିଆର୍ସିସି ଭାବେ କୀର୍ତ୍ତିଚନ୍ଦ୍ର ମହାନ୍ତି, ସିଦ୍ଧାର୍ଥ ରାଉତ, ଶିଶିର ମହାରଣା, ଦୁଷ୍ମନ୍ତ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ଶେଷରେ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
ତେଣୁ ଆଜିର ଏ ଯେଉଁ ବାର୍ଷିକ ଉତ୍ସବ ବୈରୀ ତଳସାହି ପ୍ରାଥମିକ ବିଦ୍ୟାଳୟ ଯେଉଁ ଅନୁଷ୍ଠିତ ହେଲା, ଏ ବିଦ୍ୟାଳୟର ଯେଉଁ ଦୁଇ ଜଣ ଶିକ୍ଷୟିତ୍ରୀ ଅଛନ୍ତି, ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାମ କରୁଛନ୍ତି ଶ୍ରୀମତୀ ମିନତୀ ବେଦାନ୍ତ, ଆଉ ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ସେଠୀ। ଏ ଦୁଇ ଜଣଙ୍କର କଠିନ ପରିଶ୍ରମ ଏବଂ ତାଙ୍କର ସଫଳତା ବଳରେ ଆଜି ଏହି ବିଦ୍ୟାଳୟରୁ ତିନି ଜଣ ବ୍ଲକ ସ୍ତରୀୟ ତୃତୀୟ ଶ୍ରେଣୀରେ ଦୁଇ ଜଣ ପିଲା, ପଞ୍ଚମ ଶ୍ରେଣୀରେ ଜଣେ ବୃତ୍ତି ପାଇବାକୁ ସକ୍ଷମ ହୋଇଛନ୍ତି, କେବଳ ସେଇ ଦୁଇ ଜଣଙ୍କର ସଫଳତା ପାଇଁ।
ବହୁତ ଧୁମଧାମର ସହିତ ଏଇ ବାର୍ଷିକ ଉତ୍ସବଟି ପାଳିତ ହୋଇଛି ଆଉ ଏଥିରେ ସମସ୍ତେ ଯୋଗଦାନ କରିଥିଲେ। ଆମର ବ୍ଲକ ଶିକ୍ଷା ଅଧିକାରୀଙ୍କଠୁ ଆରମ୍ଭ କରି ବ୍ଲକ ସଭାପତି, ଅନ୍ୟ କ୍ଲଷ୍ଟରର ସିଆର୍ସିସି ମାନେ, ସବୁ ସ୍କୁଲର ପ୍ରଧାନ ଶିକ୍ଷକମାନେ, ତେଣୁକରି ବହୁତ ସମସ୍ତଙ୍କର ସହଯୋଗରେ ଫଙ୍କସନ୍ଟି ବହୁତ ସଫଳ ହୋଇଛି।
ବିଦ୍ୟାଳୟରେ ଅନେକ ସମସ୍ୟା ରହିଛି, ଯାହାକି ଖେଳ ପଡ଼ିଆ ଦେଖିବାକୁ ମିଳୁନାହିଁ। ଏ ବିଷୟରେ କ'ଣ କହିବେ?
ହଁ, ଖେଳ ପଡ଼ିଆ ଟିକେ ସମସ୍ୟା ରହୁଛି। ଆଉ ମଧ୍ୟ ଆମେ ଦୁଇ ଜଣ ଶିକ୍ଷୟିତ୍ରୀ ଏଇଠି ଅଛୁ। ତେଣୁକରି ପିଲା ସଂଖ୍ୟା ଅନୁସାରେ ସିନା ଠିକ୍ ଅଛୁ, କିନ୍ତୁ ପିଲାଙ୍କ ପାଠ ପଢ଼ାରେ ଟିକେ ସମସ୍ୟା ହେଉଛି। ବହୁତ ପରିଶ୍ରମରେ କିନ୍ତୁ ସଫଳତାର ପାହାଚ ଚଢ଼ି ଚାଲିଛି ଏ ବିଦ୍ୟାଳୟ। ପ୍ରତିବର୍ଷ ନବୋଦୟ, ଆଦର୍ଶ ବିଦ୍ୟାଳୟ, ବୃତ୍ତି ସବୁ ପିଲା ଏଇଠୁ ପାଆନ୍ତି ପ୍ରତିବର୍ଷ। କିନ୍ତୁ ବହୁତ ପରିଶ୍ରମର ଫଳ ଆମେ ପାଉଛୁ, କିନ୍ତୁ ଆଉ ଜଣେ ଟିଚର ଆମର ନିହାତି ଦରକାର।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ,